ନାରାୟଣ। ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ। ନାରାୟଣ। ଆମେ ଦେଖିବା ଯେ ମଙ୍ଗଳାଚରଣ କେତେ ପ୍ରକାରର, ଯାହାକୁ ଆମେ ପୂର୍ବ ସତ୍ରରେ କହୁଥିଲେ ତିନି ପ୍ରକାରର ମଙ୍ଗଳାଚରଣ। ଗୋଟେ ହେଉଛି ଈଶ୍ବର ନମସ୍କାର ପୂର୍ବକ, ଯେଉଁଟାକି ଆମେ ଈଶ୍ୱରଙ୍କୁ ନମସ୍କାର କରିକିରି ଏ ଗ୍ରନ୍ଥଟିକୁ ଆରମ୍ଭ କରୁ। ନହେଲେ ଗୁରୁ ନମସ୍କାର, କାରଣ ଗୁରୁ ବି ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଥିପାଇଁକା ଗୁରୁଙ୍କର ନମସ୍କାର ବି ଗୋଟେ ପ୍ରକାରର ମଙ୍ଗଳାଚରଣ। ଈଶ୍ୱର ନମସ୍କାର, ଗୁରୁ ନମସ୍କାର। ତାପରେ ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମକ। ବସ୍ତୁ ନିର୍ଦ୍ଦେଶାତ୍ମକର ଅର୍ଥ କ'ଣ? ବସ୍ତୁ ଯେଉଁ ସତ୍ୟ, ଅଥ କେବଳ ସ୍ମରଣ ମାତ୍ର ହିଁ ଏଇଟା ଗୋଟେ ମଙ୍ଗଳ ପ୍ରଦାନ କରିବ। ଯେମିତିକି ଆମେ କହିବା ରାମ, ନହେଲେ ଅନନ୍ତାୟ ନମଃ, ଅନନ୍ତ, ତ ସ୍ମରଣ ମାତ୍ରରେ ବି ଗୋଟେ ମଙ୍ଗଳ ଏଇଟା। ଓଙ୍କାରଶ୍ଚ ଅଥ ଶବ୍ଦଶ୍ଚ ଦୌ ଏତୌ ବ୍ରହ୍ମଣଃ ପୁରା କଣ୍ଠಂ ଭିତ୍ୱା ବିନିର୍ୟାତୌ ତସ୍ମାନ୍ ମାଙ୍ଗଲିକୌ ଉଭୌ। ମଙ୍ଗଳ ଶବ୍ଦ, ସେଥିପାଇଁକା ବସ୍ତୁ ନିର୍ଦ୍ଦେଶ, କେବଳ ଗୋଟେ ଶବ୍ଦ ଉଚ୍ଚାରଣ କଲେ ଯାହାର ବି କିଛିଟା ବ୍ରହ୍ମତତ୍ତ୍ୱର ଈଶ୍ୱର ତତ୍ତ୍ୱର ଆମକୁ ସ୍ମରଣ ଦେଉଛି, ଏଇଟା ବି ଗୋଟେ ମଙ୍ଗଳାଚରଣ। ତ ଈଶ୍ୱର ନମସ୍କାର ପୂର୍ବକ, ଗୁରୁ ନମସ୍କାର ପୂର୍ବକ, ଆଉ ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମକ। ତ ଏ ଗ୍ରନ୍ଥରେ ପ୍ରଥମେ ଆମେ ଦେଖିବା ଯେ ଏଇ ଶ୍ଲୋକଟିରେ ଗୁରୁଙ୍କୁ ନମସ୍କାର ହେଇଛି ଆଉ ଈଶ୍ୱରଙ୍କୁ ବି ସେଥିରେ ନମସ୍କାର କରାଯାଇଛି। ତ ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରಂ ନତ୍ୱା ଜ୍ଞାନପ୍ରଦಂ ଗୁରୁಂ ମୁମୁକ୍ଷୂଣାಂ ହିତାର୍ଥାୟ ତତ୍ତ୍ୱବୋଧୋଭିଧୀୟତେ। ତ ଅଭିଧୀୟତେ ଗ୍ରନ୍ଥଟିକୁ ଆରମ୍ଭ କରାଯାଉଛି କି ପଢ଼ାଯାଇଛି। କୋଉ ଗ୍ରନ୍ଥଟିକୁ? ତତ୍ତ୍ୱବୋଧ। ତତ୍ତ୍ୱବୋଧ ପ୍ରଥମା ବ୍ୟକ୍ତି ଏକବଚନ। ତତ୍ତ୍ୱବୋଧ, ବୋଧ ମାନେ କ'ଣ? ଜ୍ଞାନ। କାହାର? ତତ୍ତ୍ୱର। ତତ୍ତ୍ୱର ଅର୍ଥ କ'ଣ? ଏଇ ଯେଉଁ ଆମେ ଜୀବ, ମୁଁ ଜୀବ, ମୋଠୁ ଭିନ୍ନ ଜଗତ, ଆଉ ଗୋଟେ ଈଶ୍ୱରଙ୍କୁ ମୁଁ ନମସ୍କାର ପୂଜା ଇତ୍ୟାଦି କରୁଛି, ଏସବୁର ପ୍ରକୃତ ତତ୍ତ୍ୱ କ'ଣ? ଜୀବ ଜଗତ ଈଶ୍ୱର ଏର ତତ୍ତ୍ୱ କ'ଣ? ତ ତତ୍ତ୍ୱବୋଧ ଅଭିଧୀୟତେ। କେମିତି ଆରମ୍ଭ କରୁଛି ନା ନତ୍ୱା, ନମସ୍କାର କରିକି। ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରମ ନତ୍ୱା ଜ୍ଞାନପ୍ରଦମ ଗୁରୁମ। ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରମ ପ୍ରଥମ ଶବ୍ଦଟି। ତ ବାସୁଦେବେନ୍ଦ୍ର ଗୁରୁଙ୍କର ନାଁ, ଆଉ ଯିଏ ଯୋଗୀନ୍ଦ୍ର, ଯେଉଁ ସଂସ୍କୃତରେ ଆମେ ଇନ୍ଦ୍ର ଶବ୍ଦ ଲଗାଉ ତାମାନେ ରାଜା, ଯୋଗୀନ୍ଦ୍ର ମାନେ ଯୋଗୀମାନଙ୍କ ଭିତରେ ରାଜା। ସେମିତି ସିଂହେନ୍ଦ୍ର ସିଂହମାନଙ୍କ ଭିତରେ ରାଜା, ଦେବେନ୍ଦ୍ର ଦେବମାନଙ୍କ ଭିତରେ ରାଜା। ତ ଏଠି ଗୁରୁଙ୍କ ନାଁ କ'ଣ? ବାସୁଦେବେନ୍ଦ୍ର। ଆଉ ଏଠି ବସୁଦେବସ୍ୟ ଅପତ୍ୟମ ବାସୁଦେବ, ଭଗବାନ କୃଷ୍ଣଙ୍କୁ ବି ଆମେ ଏଠି ନେଇପାରିବା ବାସୁଦେବେନ୍ଦ୍ର। ବସୁଦେବ ଯିଏ ଯୋଗୀମାନଙ୍କ ଭିତରେ ରାଜା, ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରମ ନତ୍ୱା, ତାଙ୍କୁ ନମସ୍କାର କରିକି। କାହିଁକି ଆମେ ନମସ୍କାର କରା? ଜ୍ଞାନପ୍ରଦମ ଗୁରୁ। ଗୁରୁ ତ ବହୁତ ପ୍ରକାରର ଅଛନ୍ତି। ଯିଏ ଆମକୁ ମନ୍ତ୍ର ଦୀକ୍ଷା ଦେଉଛି ସିଏ ଗୁରୁ। ହଁ, କିଛି ବି ଯାହା ଆମେ ପ୍ରାପ୍ତ କରୁଛେ ସମସ୍ତେ ଗୁରୁ ସଂଜ୍ଞା କିଛି ନା କିଛି ରୂପରେ ପ୍ରାପ୍ତ କରିପାରନ୍ତି। କିନ୍ତୁ ଯେଉଁ ପ୍ରକୃତ ଗୁରୁ ଯିଏ ମୋକ୍ଷଶାସ୍ତ୍ରର ଉପଦେଶ କରୁଛି, ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ ବ୍ରହ୍ମାନନ୍ଦମ ପରମସୁଖଦମ କେବଲମ ଜ୍ଞାନମୂର୍ତ୍ତିମ ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶମ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ ଏକಂ ନିତ୍ୟମ ବିମଲମଚଲମ ସର୍ବଧି ସାକ୍ଷୀଭୂତମ ଭାବାତୀତମ ତ୍ରିଗୁଣରହିତମ ସଦ୍ଗୁରୁಂ ତମ ନମାମି। ତତ୍ତ୍ୱମସ୍ୟ ବାକ୍ୟକୁ ଯିଏ ଆପଣଙ୍କୁ ଉପଦେଶ କରୁଛି, ମୋକ୍ଷ ଉପଦେଶ, ମୋକ୍ଷଶାସ୍ତ୍ର, ସିଏ ହେଉଛନ୍ତି ଏଠି ଗୁରୁ। ତ ଯେଉଁ ବାହାର ଆଲୋକ ପ୍ରକାଶ ବାହାର ଅନ୍ଧକାରକୁ ତ ଦୂର କରେ, କିନ୍ତୁ ଗୁରୁ ଯେଉଁ ସିଏ ଅଜ୍ଞାନ ଅନ୍ଧକାରକୁ ଦୂର କରନ୍ତି। ସେଥିପାଇଁକା ଗୁକାରସ୍ତୁ ଅନ୍ଧକାରୋ ବୈ ଋକାରସ୍ତନ୍ନିବର୍ତ୍ତକଃ, ଅନ୍ଧକାର ନିବର୍ତ୍ତିତ୍ୱାତ୍ ଗୁରୁଃ ଇତି ଅଭିଧୀୟତେ, ସିଏ ହିଁ ଗୁରୁ କୁହାଯାଏ। ତ ଗୁ କୋଉଥିପାଇଁ ଇଏ ହେଉଛି? ଅନ୍ଧକାର। ଋକାର ହେଉଛି ଅନ୍ଧକାରକୁ ଯିଏ ହଟଉଛି। ହଁ, ତ ସେଇଟା ହେଉଛି ଗୁରୁଙ୍କର କାମ। ଆଉ କେମିତି? ଜ୍ଞାନପ୍ରଦମ, ଜ୍ଞାନ ପ୍ରଦାନ କରିକି। ଯେମିତି ଅର୍ଜୁନଙ୍କ ପାଖରେ ସବୁ କିଛି ତ ଥିଲା, କିନ୍ତୁ ଯେହେତୁ ଆତ୍ମଜ୍ଞାନର ଅଭାବ ଥିଲା, ସବୁକିଛି ପ୍ରାପ୍ତ କରିକି ବି ଭୂତ ବିଦ୍ୟା, ପ୍ରେତ ବିଦ୍ୟା, ଧନୁର୍ବିଦ୍ୟା, ତାଙ୍କ ପାଖରେ କୋଉ କୋଉ ବିଦ୍ୟା ନଥିଲା, କିନ୍ତୁ ଯେତେବେଳେ ଦେଖୁଛନ୍ତି ଯେ ଆତ୍ମଜଙ୍କୁ ମୁଁ ମାରିବାକୁ ଯାଉଛି ସେମାନଙ୍କଠୁ ଅଲଗା ଭାବେ, ତ ଏଇଟା ହେଉଛି ଆତ୍ମଜ୍ଞାନ। ମୁଁ ୟାଠୁ ଭିନ୍ନ, ମୁଁ ଜନ୍ମ, ମୋର ମୃତ୍ୟୁ ରହିଛି ଇତ୍ୟାଦି ଯେଉଁ ଅଜ୍ଞାନ। ତ ଆମେ ମେଡ଼ିସିନ ତ ଖାଇବା ଓ ଶରୀରକୁ ଭଲ ରଖିବା ପାଇଁକା, କିନ୍ତୁ ଯେଉଁ ମେଡ଼ିସିନର ଗୋଟେ ଏକ୍ସପାୟରି ଡେଟ୍ ବି ରହୁଛି, ସିଏ ଆମକୁ ତାକୁ ଖାଇକି ତ ଆମେ ଅମର ତ ହେଇପାରିବାନି ନା। ତ ପ୍ରକୃତ ଅମରତ୍ୱ କ'ଣ? ଆତ୍ମଜ୍ଞାନର ପ୍ରାପ୍ତି। ତ ଜ୍ଞାନପ୍ରଦମ ଗୁରୁಂ ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରମ ନତ୍ୱା ଜ୍ଞାନପ୍ରଦମ ଗୁରୁಂ ମୁମୁକ୍ଷୂଣାମ ହିତାର୍ଥାୟ। ତ ଯେଉଁ ଜିନିଷଟା ବି ଆମେ ଆରମ୍ଭ କରିବା, କିଛି ନା କିଛି ପ୍ରୟୋଜନ ରହିଥିବା ଦରକାର। ବିନା ପ୍ରୟୋଜନରେ ପ୍ରୟୋଜନମ ଅନୁଦ୍ଦିଶ୍ୟ ମନ୍ଦୋପି ନ ପ୍ରବର୍ତ୍ତତେ। ମତଲବ କ୍ୟା ହେ, ଇସସେ କ୍ୟା ମିଲେଗା, ମୁଁ ପ୍ରାପ୍ତ କ'ଣ କରିବି? ତ ମୁମୁକ୍ଷୁ, ଯିଏ ମୋକ୍ଷର ଇଚ୍ଛୁକ ତାକୁ କହନ୍ତି ମୁମୁକ୍ଷୁ। ମୁମୁକ୍ଷୂଣାମ ହିତାର୍ଥାୟ, ମୁମୁକ୍ଷୁ ଲୋକଙ୍କର ହିତ ପାଇଁକା, ହିତାର୍ଥାୟ ଚତୁର୍ଥୀ ଏକବଚନ, ମୁମୁକ୍ଷୂଣାମ ଷଷ୍ଠୀ ବହୁବଚନ, ମୁମୁକ୍ଷୂଣାମ ହିତାର୍ଥାୟ ତତ୍ତ୍ବବୋଧ ଅଭିଧୀୟତେ। କେମିତି? ନତ୍ୱା, ନମସ୍କାର କରିକି। କାହାକୁ? ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରମ। ଆଉ ସେ ଗୁରୁଙ୍କର ଆଉ ଗୋଟେ ବିଶେଷଣ କ'ଣ? ଜ୍ଞାନପ୍ରଦମ ଗୁରୁ। ଏଇଟା ହେଉଛି ମଙ୍ଗଳ ଶ୍ଲୋକ। ଏହାପରେ ଆମେ ଗ୍ରନ୍ଥଟିକୁ ଆରମ୍ଭ କରିବା। ହର ହର ଗଙ୍ଗେ ନାରାୟଣ।